ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ 2024। ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଦ୍ୱିତୀୟ ଦିବସରେ ମହିଳାମାନଙ୍କ ପାଇଁ ଆମ ସଂସ୍କୃତି, ପର୍ବପର୍ବାଣୀ ଓ ପୁରୁଷମାନଙ୍କ ପାଇଁ ବିକଶିତ ଓଡ଼ିଶା, ବିକଶିତ ଭାରତ ବାର୍ତ୍ତା ନେଇ ବାଲୁକା କଳାକୃତି ବିଷୟ ରହିଥିଲା। ବାଲୁକା ଶିଳ୍ପୀମାନେ ସୁନ୍ଦର ବାଲୁକା କଳା ନିର୍ମାଣ କରିଥିଲେ, ଯାହାକୁ ଦେଶ ବିଦେଶର ହଜାର ହଜାର ପର୍ଯ୍ୟଟକ ଦେଖି ଅଭିଭୂତ ହୋଇଥିଲେ।
Hi, I am Shivangi Agarwal. I have come along with my family from Haryana, Yamunanagar. It was really an amazing experience exploring this mela. It's an international like sand festival and it's really nice. I enjoyed it a lot and it was an adventurous experience.
ଆଜି culture fair and our culture fair and festival ଉପରେ ଆର୍ଟ କରିଛୁ।
କ'ଣ ସବୁ ଦେଖେଇଛନ୍ତି ବାଲୁକା କଳାରେ?
ବାଲୁକା କଳାରେ ଆମେ ବୋଇତ ବନ୍ଦାଣ, ତାପରେ ଟ୍ରାଇବାଲ୍ ଫେଷ୍ଟ ଆଉ ରଥଯାତ୍ରା, ଆମର ପରମ୍ପରା ସଂସ୍କୃତି ଆଉ ମେଳା ଉପରେ ଆମେ ସବୁ ଦର୍ଶେଇଛୁ। ଦର୍ଶକମାନେ ଦେଖିକି ବହୁତ ଖୁସି ହେଉଛନ୍ତି।
କେତେ ବର୍ଷ ହେଲା ବାଲୁକା କଳା କରୁଛନ୍ତି?
10 ବର୍ଷ ହେଇଗଲାଣି।
ଆଗକୁ କ'ଣ ଭବିଷ୍ୟତ ନେଇ ବାଲୁକା କଳା?
ହଁ, ବାଲୁକା କଳାକୁ ନେଇକି ତ ବହୁତ ଖୁସି। ଆଉ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ମିଳିଛି, ଯେଉଁଥିରେ କି ଝିଅମାନେ ଆସିକି ପାର୍ଟିସିପେଟ୍ କରିପାରୁଛନ୍ତି, ନିଜର କଳା ମାନେ ଦର୍ଶକଙ୍କୁ ଦେଖେଇ ପାରୁଛନ୍ତି ଆଉ ପବ୍ଲିକ ମାନେ ବି ଦେଖିକି ଆମକୁ ପ୍ରୋତ୍ସାହିତ କରୁଛନ୍ତି। ଆମେ ବହୁତ ଖୁସି ଅଛୁ କି ଏତେ ସୁନ୍ଦର ସୁଯୋଗ ମିଳିଥିବାରୁ ଆମମାନଙ୍କୁ।
2011 ମସିହାରୁ ଓଡ଼ିଶା ଟୁରିଜମ କୋଣାର୍କ ଫେଷ୍ଟିଭାଲ ସାଥିରେ ସାଥିରେ ଚନ୍ଦ୍ରଭାଗା ବିଚ୍ରେ ଇଣ୍ଟରନ୍ୟାସନାଲ୍ ଯେଉଁ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ କରୁଛି, ଏହାଦ୍ୱାରା ଦେଶ ବିଦେଶରୁ କଳାକାରମାନେ ଆସିକି ଆମ ସେଥିରେ ଭାଗ ନେଉଛନ୍ତି। ଆଉ ଆମ ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟ ଦେଶ ବିଦେଶରେ ଏଇଟା ଗୋଟେ ପ୍ରଚାର ପ୍ରସାର ହୋଇପାରୁଛି ଆଉ ବାହାର କଣ୍ଟ୍ରିରୁ ମଧ୍ୟ ଆସୁଛନ୍ତି। ଆଜି ଆମର ଥିମ୍ ଥିଲା ବିକଶିତ ଓଡ଼ିଶା, ବିକଶିତ ଭାରତ। ଆମ ଓଡ଼ିଶା କେମିତି ପଛରେ ପଡ଼ିଥିଲା, ବର୍ତ୍ତମାନ କେମିତି ଆଗକୁ ଆସିଛି ଆଉ ଭାରତ ସାରା ବିଶ୍ୱରେ କେମିତି ନିଜର ନାଁ କମାଇ ଚାଲିଛି, ସେଇଟାକୁ ସମସ୍ତେ ଆଜି ଆମେ ବାଲି ଆର୍ଟ ମାଧ୍ୟମରେ ଜନସମାଜକୁ ଦେଖାଉଛୁ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।